ନା ଅଛି ରାସ୍ତା, ନା ସରିଛି ପୋଲ ନିର୍ମାଣ। ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ବୁହା ହେଲେ ରୋଗୀ। ରୋଗିଣା ମାକୁ କାନ୍ଧରେ ବୋହି ନଈ ପାର କଲେ ପୁଅ ଏବଂ ସମ୍ପର୍କୀୟ। ଭଳି ଅଭାବନୀୟ ଦୃଶ୍ୟ ମାଲକାନଗିରି ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ଗୋଜିଆଗୁଡ଼ା ଗାଁରୁ ଆସିଛି। ଗାଁର ପ୍ରତିମା ଖିଲ ନାମକ ବୃଦ୍ଧା ଗତ କିଛି ଦିନ ଧରି ଜ୍ୱର ଏବଂ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଆଜି ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମେଡିକାଲ ନେବାକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଉପାୟଶୂନ୍ୟ ଗାଁ ଲୋକେ ଖଟିଆରେ ବୋହି ଭରା ନଈ ପାର ହୋଇ ବୃଦ୍ଧାଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ବର୍ଷ ବର୍ଷ ଧରି ପୋଲ ଏବଂ ରାସ୍ତା ନିର୍ମାଣ ହେଉନଥିବାରୁ ଏପରି ସମସ୍ୟା ଭୋଗୁଥିବା କହିଛନ୍ତି ଗାଁ ଲୋକ। ଅଧିକ ଅପଡେଟ୍ ପାଇଁ ବସନ୍ତ ସଗରିଆ ଆମ ସହିତ ଯୋଡ଼ିଛନ୍ତି। ବସନ୍ତ, ଦୀର୍ଘ ବର୍ଷ ଧରି ପୋଲ ଆଉ ରାସ୍ତା ନିର୍ମାଣ ହେଉନାହିଁ ବୋଲି ଅଭିଯୋଗ ରହିଛି ସମ୍ପୃକ୍ତ ଗାଁ ଲୋକଙ୍କର। ଏତେ ସବୁ ଯୋଜନା ବାଦ ଏଇ ଯୋଜନା ଗୁଡ଼ିକ କ'ଣ ଏଇ ଅଞ୍ଚଳକୁ ଛୁଇଁ ନାହିଁ କି? କାହିଁକି ରାସ୍ତା ନାହିଁ, କାହିଁକି ପୋଲ ନାହିଁ ଏଇ ଅଞ୍ଚଳରେ?
ଦେଖନ୍ତୁ ସ୍ୱସ୍ତିକା, ଏକ ଦୁର୍ଭାଗ୍ୟଜନକ ଚିତ୍ର ଯେମିତି ଆସିଛି ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାହା ପରିଗଣିତ ହଉଛି, ଗୋବିନ୍ଦପାଲି ପଞ୍ଚାୟତର ଗୋଜିଆଗୁଡା ଗାଁ ଯୋଉ ରହିଛି ସେଠାରୁ ଏଇ ଚିତ୍ର ଆସିଛି। କେମିତି ସ୍ୱାସ୍ଥ୍ୟ ସେବାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଗାଁରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ସେଇ ଆମ୍ବୁଲାନ୍ସ ପହଞ୍ଚି ନଥିବାରୁ ବାଧ୍ୟ ହେଇ କିଛି ଗାଁ ଲୋକେ ଓ ରୋଗୀର ସମ୍ପର୍କୀୟ ସମସ୍ତେ ଖଟିଆରେ ପ୍ରତିମା ନାୟକ ବୋଲି ଜଣେ ରହିଛନ୍ତି ବୃଦ୍ଧା, ତାଙ୍କୁ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଥିଲା, ତାଙ୍କୁ ବୋହି ବୋହି କିପରି ଭରା ନଈ ପାର କରିଛନ୍ତି ତାର ଏ ବିକଳ ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ ଦିନ ହବ ଗୋଜିଆଗୁଡା ଠାରେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ତରଫରୁ, ପୂର୍ବ ରାଜ୍ୟ ସରକାର ତରଫରୁ ଏ କାର୍ଯ୍ୟ କରାଯାଇଥିଲା, କିନ୍ତୁ ସମୟ ନିର୍ଦ୍ଧାରଣ ଭିତରେ ଏହି ପୋଲ ନିର୍ମାଣ ହୋଇନାହିଁ। କୌଣସି କାରଣବଶତଃ ସେଇ ପୋଲ ଅଧା ପନ୍ତରିଆ ଅବସ୍ଥାରେ ରହିଯାଇଛି, ଯାହା 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁ ଲୋକେ ଏପରି ସମସ୍ୟା ଭୋଗୁଛନ୍ତି। ପୂର୍ବରୁ ମଧ୍ୟ ଏପରି ସମସ୍ୟା ସେମାନେ ଦେଖି ଆସୁଥିଲେ, ତାଙ୍କ ଦେହ ତୁଆ ହୋଇପଡ଼ିଛି। ବାରମ୍ବାର ଏପରି ଚିତ୍ର ଏବେ ସାମ୍ନାକୁ ଆସିଛି। ଗାଁରେ କିପରି ରାସ୍ତା ନଥିବାରୁ ରୋଗୀମାନଙ୍କୁ କିପରି ଭାର ଦ୍ୱାରା ବୁହା ହେଉଛି ତାର ଏଇ ବିକଳ ଚିତ୍ର। ତେବେ ନିହାତି ଭାବରେ ଗୋଜିଆଗୁଡା ଗାଁର ଯୋଉ ରୋଗୀ ରହିଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ଜଣେ ବୃଦ୍ଧାଙ୍କୁ, ତାଙ୍କୁ ବାଧ୍ୟ ହେଇ ରାସ୍ତା ଯେହେତୁ ଖରାପ ଥିଲା ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିବାରୁ ବାଧ୍ୟ ହେଇ ଗାଁ ଲୋକେ ତାଙ୍କୁ ବୋହି ବୋହି ଗୋଜିଆଗୁଡା ନଦୀ ପାର କରିବା ସହ ଏକ 4 କିଲୋମିଟର ରାସ୍ତା ଅତିକ୍ରମ କରି ତାଙ୍କୁ ଗୋବିନ୍ଦପାଲି
4 କିଲୋମିଟର ପାଖାପାଖି ରାସ୍ତା। ବସନ୍ତ, ଯାହା ଆପଣ କହୁଛନ୍ତି, ଧନ୍ୟବାଦ ଅପଡେଟ୍ ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।